ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନୀ ଲିଙ୍କ। ଏହି ହସ୍ପିଟାଲକୁ ଜଣେ ପାକିସ୍ତାନୀଙ୍କୁ ବିକ୍ରି ହୋଇଥିବା ଅଭିଯୋଗ। ସେହି ବ୍ୟକ୍ତି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ କିଡନୀ ଚୋରି ରାକେଟରେ ସମ୍ପୃକ୍ତ। ସରକାରଙ୍କ ବିନା ଅନୁମତିରେ, ବିନା ଏନ୍ଓସିରେ କିପରି ଏମିତି ହେଲା, ତାକୁ ନେଇ ଆଜି ବିଧାନସଭା ଶୂନ୍ୟକାଳରେ ସରକାରଙ୍କୁ ଘେରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। କେୟାର ହସ୍ପିଟାଲକୁ ସରକାର ମାଗଣାରେ ଜମି ଯୋଗାଇଛନ୍ତି, ହେଲେ ସେଠାରେ ଗରିବ ରୋଗୀଙ୍କୁ ଚିକିତ୍ସା ମିଳୁନି। ହସ୍ପିଟାଲ କର୍ତ୍ତୃପକ୍ଷ ଏମିତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସାଧାରଣ ଲୋକ ଜ୍ୱର ପାଇଁ ଯାଇଥିଲେ ମଧ୍ୟ କିଡନୀ ବାହାର କରି ବିକିବାର ସମ୍ଭାବନା, ଆଖି ବି ଚୋରି ହେଇପାରେ।
କିନ୍ତୁ କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate, NOC ନେଇନାହାନ୍ତି।
କିଡନୀ ଚୋରି କରିକିରି ବିଭିନ୍ନ ଲୋକଙ୍କୁ ଦଉଥିଲେ, ଅଗ୍ରିମ ଟଙ୍କା ନେଇଛି କେୟାର ହସ୍ପିଟାଲ ବିକ୍ରି କରିବା ପାଇଁ।
ଆସିଫ ଅବଦୁଲ ନକଭି ତାଙ୍କୁ କେୟାର ହସ୍ପିଟାଲକୁ ହସ୍ତାନ୍ତର କରିବା ପାଇଁ ନେଭେ କେୟାର ନାଁରେ ଗୋଟେ ମ୍ୟାନେଜମେଣ୍ଟ ଟିମ୍କୁ ଦେବେ ବୋଲି ଆମେ ଶୁଣିବାକୁ ପାଉଛୁ।
ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନ ଲିଙ୍କ। ଜଣେ ପାକିସ୍ତାନୀକୁ କେୟାର ହସ୍ପିଟାଲ ବିକ୍ରି ହୋଇଛି, ଏଭଳି ଅଭିଯୋଗ ଗୃହରେ ଆଣିଛନ୍ତି ବିରୋଧୀ। ଏବଂ ଶାସକ ଦଳ ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି। ଅସିଫ ଅବଦୁଲ ନକଭି ନାମକ ଜଣେ ବ୍ୟବସାୟୀ, ଯାହାଙ୍କ ସମ୍ପର୍କ ପାକିସ୍ତାନୀ ଆତଙ୍କବାଦୀ ମାସୁଦ ଆଝାର ସହ ଅଛି, ସେ ହିଁ କେୟାର ହସ୍ପିଟାଲକୁ କିଣୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏମିତିକି ତାଙ୍କ ନାଁରେ କିଡନୀ ଚୋରି ରାକେଟରେ ସମ୍ପୃକ୍ତି ଅଭିଯୋଗ ବି ରହିଛି। ଏମିତି ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ହାତରେ ଯଦି ରାଜ୍ୟର ହସ୍ପିଟାଲ ପଡ଼େ, ତେବେ ଦେଶର ସୁରକ୍ଷା ସହ ରୋଗୀଙ୍କ କିଡନୀ ଚୋରି ହେବା ଆଶଙ୍କା ରହିଛି ବୋଲି ବିରୋଧୀ କହିଛନ୍ତି। କେବଳ ବିରୋଧୀ ନୁହନ୍ତି, ଶାସକ ଦଳର ସଦସ୍ୟ ବି ଯୁକ୍ତି ବାଢ଼ିଥିଲେ, ସରକାର କେୟାର ହସ୍ପିଟାଲକୁ ମାଗଣାରେ 25 ଏକର ଜମି ଦେଇଛନ୍ତି। 30% ଗରିବ ରୋଗୀଙ୍କ ଚିକିତ୍ସା ସେଠି ମାଗଣାରେ ହେବା କଥା। ହେଲେ ରୋଗୀଙ୍କ ଚିକିତ୍ସା କଥା ଛାଡ଼ନ୍ତୁ, ଏବେ ନେଭ୍ କେୟାର ସଂସ୍ଥା ନାଁରେ ଜଣେ ପାକିସ୍ତାନୀ ଏଜେଣ୍ଟକୁ ହସ୍ପିଟାଲ ଟେକିଦେବା କେତେ ଦୂର ଯଥାର୍ଥ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସଦସ୍ୟ।
କିଡନୀ ଚୋରି ରେକେଟରେ ସମ୍ପୃକ୍ତ ଥିବା ତାଙ୍କ ନାଁରେ କେସ୍ ଅଭିଯୋଗ ଆସିଛି, ସେଭଳି ଲୋକଙ୍କୁ ଏ ହସ୍ପିଟାଲ, କେୟାର ଭଳି ହସ୍ପିଟାଲ ଆମେ ଯେଉଁଟା ସରକାର ମାହାଳିଆରେ ଜାଗା ଦେଇଛନ୍ତି ଓଡ଼ିଶାର ଗରିବ ଜନସାଧାରଣ ସୁଲଭ ମୂଲ୍ୟରେ ଚିକିତ୍ସିତ ହେବେ ବୋଲି, ସେ ପାକିସ୍ତାନୀ ଏଜେଣ୍ଟ ଜରିଆରେ ଯଦି ସେ ଗୁରୁ ହସ୍ପିଟାଲଟାକୁ, କେୟାର ହସ୍ପିଟାଲଟାକୁ ପରିଚାଳନା କରାଯିବ, ତାହେଲେ ଗରିବ ଜନସାଧାରଣ ସେଇଠି ଚିକିତ୍ସିତ ହେଇପାରିବେ ନାହିଁ। ସାଧାରଣ ଲୋକ ଜ୍ୱର ପାଇଁ ଯାଇଥିଲେ ମଧ୍ୟ କିଡନୀ ବାହାର କରି ବିକିବାର ସମ୍ଭାବନା, ଆଖି ବି ଚୋରି ହେଇପାରେ।
ସେମାନେ ସେ ଜମିକୁ ଅନ୍ୟ କଥାରେ ହସ୍ତାନ୍ତର କରିପାରିବେ ନାହିଁ ଏବଂ ଯଦି ବି ହସ୍ତାନ୍ତର କରିବାକୁ ଚାହିଁବେ, ଯଦି କାହାକୁ ସେ ବିକିବାକୁ ଚାହିଁବେ, ତାହେଲେ ରାଜ୍ୟ ସରକାରଙ୍କଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବା କଥା। କିନ୍ତୁ କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate, NOC ନେଇନାହାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଗରିବ ଲୋକଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା, ସେଥିରେ ମଧ୍ୟ ଯେଉଁଭଳି କରିବା କଥା ସେଭଳି ଭାବରେ କରୁନାହାନ୍ତି ଅଭିଯୋଗ ହୋଇଛି। ଏବଂ ଏ ଘଟଣା ନେଇକରି ଆମ ଗୃହରେ ଯେହେତୁ ମତ ରହିଛି।
ପାକିସ୍ତାନର ଗୋଟେ ଦଲାଲ ଯିଏ କିଡନୀ ଚୋରି କରିକି ବର୍ତ୍ତମାନ କିଡନୀ ତାର ସେଇଠି ମେଡ଼ିକାଲରେ ଅଛି, ପାକିସ୍ତାନର ତାର ମେଡ଼ିକାଲରେ। ରାଜ୍ୟ ସରକାରଠୁ ସେ ପରମିସନ୍ ନେବା କଥା, କିନ୍ତୁ ରାଜ୍ୟ ସରକାରଠୁ ପରମିସନ୍ ନ ନେଇ କେୟାର ହସ୍ପିଟାଲ ମାଲିକ ଯେପରି ଭାବରେ ସେ ଦଲାଲକୁ ବିକ୍ରି କରୁଛନ୍ତି, ସେଇ ଏକ ଦୁର୍ଭାଗ୍ୟଜନକ କଥା। ସେ ଲୋକ ଏ ହସ୍ପିଟାଲ ନେଲେ ଓଡ଼ିଶା ରାଜ୍ୟରୁ ବହୁତ ଲୋକର କିଡନୀ ଚୋରି ହେବ ବୋଲି, ଚୋରି ହେବ କି କ'ଣ ହେବ, ଏ ଆମର ଗୋଟେ।
ସେପଟେ ବିଧାନସଭାରେ କେୟାର ହସ୍ପିଟାଲ ପ୍ରସଙ୍ଗ ଉଠିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀ ହସ୍ପିଟାଲରେ ଚଢ଼ାଉ କରିଛନ୍ତି। ମେଡିସିନ ଷ୍ଟୋର ସହ ରୋଗୀଙ୍କ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛନ୍ତି। ତେବେ ପାକିସ୍ତାନ ଲିଙ୍କ ଅଭିଯୋଗକୁ ଖଣ୍ଡନ କରି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, କୌଣସି ପାକିସ୍ତାନ ମାଲିକଙ୍କ ସହ ହସ୍ପିଟାଲର ସମ୍ପର୍କ ନାହିଁ। କେୟାର ହସ୍ପିଟାଲର ମାଲିକାନା ଟ୍ରଷ୍ଟ ଅଧୀନରେ କାର୍ଯ୍ୟ କରୁଛି। ଏପର୍ଯ୍ୟନ୍ତ କୌଣସି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରାଯାଇ ନାହିଁ। ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ଘଟଣା ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଏ ପବିତ୍ର ଗୃହରେ ବିରୋଧୀ ଦଳର ବିଭିନ୍ନ ସଦସ୍ୟ ଦାବି କଲେ କେୟାର ହସ୍ପିଟାଲ ବିଷୟରେ ତଦନ୍ତ କରିବା ପାଇଁ। ଯାହା ବି ଅଭିଯୋଗ ଆସିଛି, ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି ଏବଂ ଆଜି ଅଲରେଡ଼ି ମଧ୍ୟ ଚଢ଼ାଉ ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ଯାହା ଯାହା ଏଲିଗେସନ୍ ଅଛି, ଦିନେ ଦୁଇ ଦିନ ତଦନ୍ତ ପରେ ଯାହା ଆଇନ ଅନୁଯାୟୀ ରହିବ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯଦି ସେମିତି କିଛି ଆମକୁ ଅନୁସନ୍ଧାନରେ।
ରୋଗୀ ସେବାକୁ ନେଇ କେୟାର ହସ୍ପିଟାଲ ନାଁରେ ପୂର୍ବରୁ ଅଭିଯୋଗ ଆସିବାର ନଜିର ରହିଛି। ହେଲେ ଏବେ ମାଲିକାନା ପରିବର୍ତ୍ତନ ନେଇ ନୂଆ ଅଭିଯୋଗ ଆସିଛି। ଆଉ ଯଦି ଏହି ଘଟଣା ସତ ହୁଏ, ତେବେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ରବୀନ୍ଦ୍ର ଗୁଣ୍ଡିଚା ଓ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।